ଘରେ ପାଣି ଗଳୁଛି, ବହୁ ସ୍କୁଲରେ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ଖେଳ ପଡ଼ିଆ ନାହିଁ, ମାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି। ସେ ଜାଗାରେ 6000ଙ୍କୁ ଇଲେକ୍ସନଟା ମୁଣ୍ଡ ଉପରେ ଗୋଟେ ଆଜି ଆପଏଣ୍ଟମେଣ୍ଟ ଲେଟର ସମ୍ମିଳନୀ କରି ଦିଆଯିବ, ଲଜ୍ଜା ଲାଗୁନି? ଯେଉଁଠି 52,000 ଶିକ୍ଷକ ଦରକାର, 6000 ଶିକ୍ଷକକୁ ଦେବ। ଏ ଇଲେକ୍ଟ୍ରିକ୍ ଦେଇପାରୁନ ପିଲାଙ୍କୁ ଜଳିଆ ପଢ଼ିବା ପାଇଁ, ପିଇବା ପାଣି ଦେଇପାରୁନ, ଖେଳ ପଡ଼ିଆ ନାହିଁ ଖେଳିବା ପାଇଁ, ଡ୍ରାମା କରି ଶୋ ପଞ୍ଚାୟତ ଭୋଟ ମୁଣ୍ଡ ଉପରେ ଆପଏଣ୍ଟମେଣ୍ଟ ଦେଉଛ। ଦେଲନି 30,000, ସବୁ ସ୍କୁଲ କଭର ହେଇଥାନ୍ତା। ଓଡ଼ିଶାରେ ଯେତେ ସ୍କୁଲରେ ଖାଲି ଅଛନ୍ତି science teacher, mathematics teacher, arts teacher, Sanskrit teacher, PT କିଛି ନାହିଁ। 6000 ଦେଇଦେଇ ଗୋଟେ ଧୁଆ ବାଣ, କେବଳ ପଞ୍ଚାୟତ ଭୋଟକୁ ଆଖି ଆଗେ ରଖି। ହଁ, ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ଟିକେ ତେଲେଇ ଦେଲେ ଏବଂ ଆପଏଣ୍ଟମେଣ୍ଟ ଦେଇଦେଲେ ସେ ଲାଗିଯିବେ ତାଙ୍କ ପାଇଁ ଆଉ।